ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ପବିତ୍ର ମକର ସଂକ୍ରାନ୍ତି, ଉଡ଼ିବ ଗୁଡ଼ି, ଶୀତ ଯିବ ଛାଡ଼ି। ଆଜିର ଦିନରେ ସୂର୍ଯ୍ୟଦେବଙ୍କୁ ପୂଜନ ସମୟରେ ଜପନ କରନ୍ତୁ ଏହି ପବିତ୍ର ମନ୍ତ୍ର। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିକୁ ଗୋଟିଏ ପବିତ୍ର ଦିନ ଭାବେ ଗ୍ରହଣ କରାଯାଇଥାଏ। ତେବେ ଏହି ଦିନଟି ପ୍ରାୟ ଭାରତର ପ୍ରତ୍ୟେକ ସ୍ଥାନ ଓ ପ୍ରତ୍ୟେକ ରାଜ୍ୟରେ ସ୍ଥାନୀୟ ମାନ୍ୟତା ଅନୁସାରେ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଇଥାଏ। ଆଜିର ଦିନରେ ସୂର୍ଯ୍ୟଦେବ ଧନୁ ରାଶିରୁ ମକର ରାଶିକୁ ଗୋଚର କରିଥାନ୍ତି। ଏହି ଦିନଟିରୁ ସୂର୍ଯ୍ୟ ଉତ୍ତରାୟଣ ଗତି କରନ୍ତି। ଆଜିର ଦିନକୁ ଫସଲ ଆମଦାନୀ ପାଇଁ ଗୋଟିଏ ଶୁଭ ଦିନ ଭାବରେ ଗ୍ରହଣ କରାଯାଇଥାଏ। ମାନ୍ୟତା ଅନୁସାରେ କୁହାଯାଏ ଯେ ମକର ସଂକ୍ରାନ୍ତି ଠାରୁ ଋତୁର ପରିବର୍ତ୍ତନ ହୋଇଥାଏ। ଏହି ଦିନ ଦାନ ଦକ୍ଷିଣାର ଖୁବ୍ ମହତ୍ତ୍ୱ ରହିଛି। ଶାସ୍ତ୍ରର ମାନ୍ୟତା ଅନୁସାରେ ଏହି ଦାନ ମାତ୍ରକେ ବ୍ୟକ୍ତିର ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନ ଗ୍ରହ ରାଜ ସୂର୍ଯ୍ୟ ତାଙ୍କର ପୁତ୍ର ଶନିଦେବଙ୍କୁ ସାକ୍ଷାତ କରିବାକୁ ତାଙ୍କର ଗୃହ ମକର ରାଶିକୁ ଯାଇଥାନ୍ତି। ତେବେ ସୂର୍ଯ୍ୟ ଓ ଶନିଦେବଙ୍କୁ ନେଇ କ'ଣ ରହିଛି ପୌରାଣିକ କଥା, ଜାଣି ରଖନ୍ତୁ। ମକର ସଂକ୍ରାନ୍ତିକୁ ନେଇ ଗୋଟିଏ ପୌରାଣିକ କଥା ରହିଛି। ମାନ୍ୟତା ଅନୁସାରେ ପିତା ସୂର୍ଯ୍ୟଦେବଙ୍କ ସହିତ ପୁତ୍ର ଶନିଦେବଙ୍କ ସମ୍ପର୍କ ମଧୁର ନଥିଲା। ଦେବୀ ପୁରାଣ ଅନୁସାରେ ପିତା ସୂର୍ଯ୍ୟଦେବ ଯେଉଁଦିନ ପ୍ରଥମ ଥର ନିଜର ପୁତ୍ର ଶନିଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କର ଘରକୁ ଯାଇଥିଲେ, ସେହିଦିନ ଶନିଦେବ ସୂର୍ଯ୍ୟଙ୍କୁ କଳା ରାଶି ଅର୍ପଣ କରିଥିଲେ ଓ ତାଙ୍କର ପୂଜା କରିଥିଲେ। ଏହାଦ୍ୱାରା ସୂର୍ଯ୍ୟଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ଏହାପରେ ସେ ଶନିଙ୍କୁ ଆଶୀର୍ବାଦ ଦେଇ କହିଥିଲେ ଯେ ଯେବେ ବି ସେ ତାଙ୍କର ଘର ମକର ରାଶିକୁ ଆସିବେ, ସେତେବେଳେ ତାଙ୍କର ଘର ଧନ ଧାନ୍ୟରେ ପୁରି ଉଠିବ। ଏହାଛଡ଼ା ଯେଉଁ ବ୍ୟକ୍ତି ଏହି ଦିନଟିକୁ ବିଧି ବିଧାନ ଭାବରେ ପାଳନ କରିବ, ତାର ଜୀବନର ସମସ୍ତ କଷ୍ଟ ଓ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଏହି ନିୟମଗୁଡ଼ିକ ମକର ସଂକ୍ରାନ୍ତି ଦିନ ନିହାତି ମାନିବା ଆବଶ୍ୟକ। ଏହାଦ୍ୱାରା ଜୀବନରେ ସୁଖ ଶାନ୍ତିର ଆଗମନ ହେବ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ପୂଜନ ସହିତ ଶନି ପୂଜନ ଏବଂ ମହାଦେବଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଚଳିତ ଥର ମକର ସଂକ୍ରାନ୍ତି ଶନିବାର ଦିନ ଅନୁଷ୍ଠିତ ହେଉଥିବା କାରଣରୁ ଏହି ଦିନ ଅର୍ଥାତ୍ ଆଜିର ଦିନ ଶନିଦେବଙ୍କ ପୂଜା କରିବା ଦ୍ୱାରା ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମକର ସଂକ୍ରାନ୍ତି ଦିନ ରାଶି ଦାନ କରିବା ଦ୍ୱାରା ଖୁବ୍ ଶୁଭ ଅଟେ। ଏହି ଦିନ ରାଶି ଦାନ କରିବା ଦ୍ୱାରା ଶନିଙ୍କ ବକ୍ର ଦୃଷ୍ଟିରୁ ରକ୍ଷା ପାଇ ହୁଏ। ଏହାଛଡ଼ା ରିଷ୍ଟ ଖଣ୍ଡନ ମଧ୍ୟ ହୋଇଥାଏ। ସଂକ୍ରାନ୍ତି ଦିନ ସୂର୍ଯ୍ୟ ପୂଜା ସମୟରେ ରାଶି ଅର୍ପଣ କରିବା ଦ୍ୱାରା ରୋଗ, ବୈରାଗ, ଦୁଃଖ, ବ୍ୟାଧି ଜୀବନରୁ ଦୂର ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଏହି ଦିନ ଖେଚୁଡ଼ି ଭୋଜନ ଭାବରେ ଦାନ କରୁଛନ୍ତି, ତେବେ ସନ୍ତାନମାନଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଆଜିର ଦିନରେ ସୂର୍ଯ୍ୟ ପୂଜନ ସମୟରେ ସୂର୍ଯ୍ୟଦେବଙ୍କ ନିକଟରେ ରାଶି ଅର୍ପଣ କରି ସୂର୍ଯ୍ୟଦେବଙ୍କର ମନ୍ତ୍ର ଓମ୍ ହିଙ୍ଗ ହିଙ୍ଗ ସୂର୍ଯ୍ୟାୟ ନମ ପାଠନ କରି ଅର୍ଘ୍ୟ ଦେବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଲାଗିହେଲା ମକର ଚାଉଳ। ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି। ସଂକ୍ରାନ୍ତି ଅବସରରେ ବଡ଼ ଠାକୁରଙ୍କୁ ମକର ଚାଉଳ ଭୋଗ ଲାଗି କରାଯାଉଛି। ମହାପ୍ରଭୁଙ୍କ ମକର ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିଘଣ୍ଟ କରାଯାଇଛି। ଶ୍ରୀଜୀଉଙ୍କୁ ପହଲି ଭୋଗ ପରେ ନୀତିକାନ୍ତି ଆଗକୁ ବଢ଼ିଛି। ଆଜି ମାଳ ଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳ ଚୂର୍ଣ୍ଣ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ସୁବାସିତ ପୁଷ୍ପ ଓ ତୁଳସୀ ମାଳ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଦିଆଯାଇଛି। ଅପରାହ୍ନରେ ଶ୍ରୀମନ୍ଦିରରେ ମକର ବେଢ଼ା ନୀତି ସହ ଅନ୍ୟାନ୍ୟ ନୀତି ପାଳନ କରିବା ପାଇଁ ନୀତି ନିଘଣ୍ଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, କ୍ରିକେଟ ମଇଦାନକୁ ଓହ୍ଲାଇଲେ ସାଧୁସନ୍ଥ, ପବନରେ ଉଡ଼ିଲା ଚୌକା ଛକା। ମଧ୍ୟପ୍ରଦେଶ ଛତରପୁରରେ ଏକ ନିଆରା କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏଠାରେ ସାଧୁସନ୍ଥଙ୍କର ଦୁଇ ଗୋଷ୍ଠୀ ମଧ୍ୟରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ଟି ଦେଖିବାର ଥିଲା, କାରଣ ମଇଦାନକୁ ଓହ୍ଲାଇଥିବା ପରେ ସାଧୁମାନେ ଚକା ଛୌକା ମାରିଥିଲେ। ଦେଖୁଥିବା ଦର୍ଶକ ଚକିତ ହୋଇଯାଇଥିଲେ। ମଠ ମନ୍ଦିରର ସାଧୁ, ନାଗା ସାଧୁ ଓ ଆଖଡ଼ାର ସନ୍ଥମାନେ ଏହି ମ୍ୟାଚ୍ରେ ଯୋଗଦେଇ ଶରୀର ପାଇଁ ଖେଳର ଆବଶ୍ୟକତା ତଥା ଯୁବକମାନଙ୍କୁ କ୍ରୀଡ଼ା ପ୍ରତି ପ୍ରୋତ୍ସାହିତ କରିବାକୁ ଏପରି ପ୍ରୟାସ କରାଯାଇଛି ବୋଲି କହିଛନ୍ତି ନିର୍ମୋହୀ ଆଖଡ଼ା ମହନ୍ତ ରାଜୀବ ଲୋଚନ ଦାସ। କୁମ୍ଭମେଳାରେ ନାଗା ସାଧୁମାନେ ନିଜର ସାମର୍ଥ୍ୟକୁ ପ୍ରଦର୍ଶନ କରିବାକୁ ଯାଇ ଖଣ୍ଡା ତଲୁଆର ବୁଲାଉଥିବାର ଦେଖିବାକୁ ମିଳିଥାଏ। ଏଠି ପଡ଼ିଆରେ ମଧ୍ୟ ଆଜି ଆଉ ଏକ ସାମର୍ଥ୍ୟର ପ୍ରଦର୍ଶନ ହୋଇଛି ବୋଲି ରାଜୀବ ଲୋଚନ ଦାସ କହିଛନ୍ତି। ଦେଖା ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ହତ୍ୟା ଧମକ। 10 ମିନିଟ୍ ମଧ୍ୟରେ କାର୍ଯ୍ୟାଳୟକୁ ଦୁଇଥର ଫୋନ୍ କଲ୍। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ନାଗପୁର ସ୍ଥିତ କାର୍ଯ୍ୟାଳୟର ଲ୍ୟାଣ୍ଡଲାଇନ୍ ଫୋନ୍କୁ କେହି ଅଜଣା ବ୍ୟକ୍ତି ଦୁଇଥର ଫୋନ୍ କରି ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଛି। ଏନେଇ ଗଡ଼କରୀଙ୍କ କାର୍ଯ୍ୟାଳୟ ତରଫରୁ ନାଗପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, କେହି ଅଜଣା ବ୍ୟକ୍ତି ନୀତିନ ଗଡ଼କରୀଙ୍କ ନାଗପୁର ସ୍ଥିତ କାର୍ଯ୍ୟାଳୟକୁ ଫୋନ୍ କରି ହତ୍ୟା ଧମକ ଦେଇଛି। ଏନେଇ ଅଜଣା ବ୍ୟକ୍ତିଙ୍କ 10 ମିନିଟ୍ ମଧ୍ୟରେ ଦୁଇଥର ଫୋନ୍ କରିଛି। ତେବେ ପ୍ରଥମ କଲ୍ରେ ଗଡ଼କରୀଙ୍କୁ ହତ୍ୟା ଧମକ ଦେଇଥିବା ବେଳେ ଦ୍ୱିତୀୟ ଫୋନ୍ରେ ବୋମା ପକାଇ କାର୍ଯ୍ୟାଳୟ ଉଡ଼ାଇ ଦେବାକୁ ଧମକ ଦେଇଛି। ଏନେଇ ଅଭିଯୋଗ ହେବା ପରେ ନାଗପୁର ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। ଦେଖା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବିଦେଶୀଙ୍କୁ ପ୍ରବେଶ ଅନୁମତି ପ୍ରସଙ୍ଗ। ରାଜ୍ୟପାଳଙ୍କ ପ୍ରସ୍ତାବ ପରେ ଆରମ୍ଭ ହୋଇଛି ବିତର୍କ। ଶ୍ରୀମନ୍ଦିରରେ ବିଦେଶୀଙ୍କୁ ପ୍ରବେଶ ଅନୁମତି ଦେବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରସ୍ତାବ ଦେବା ପରେ ଆରମ୍ଭ ହୋଇଛି ବିତର୍କ। ଶ୍ରୀମନ୍ଦିରକୁ ବିଦେଶୀଙ୍କୁ ଅନୁମତି ଦିଆଯିବା କେତେ ଠିକ୍, କେତେ ଭୁଲ, ସେ ନେଇ ବିତର୍କ ଆରମ୍ଭ ହୋଇଛି। କେହି କେହି ରାଜ୍ୟପାଳଙ୍କ ପ୍ରସ୍ତାବ ସପକ୍ଷରେ ମତ ରଖୁଛନ୍ତି। ତେବେ କିନ୍ତୁ ସେବାୟତଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ରାଜ୍ୟପାଳଙ୍କ ପ୍ରସ୍ତାବକୁ ବିରୋଧ କରୁଛନ୍ତି। ଆଜି ଏହି ପ୍ରସଙ୍ଗରେ ମତ ରଖିଛନ୍ତି ରାଜ୍ୟ ରାଜନୀତିର ଦୁଇ ବରିଷ୍ଠ ନେତା ଦାମୋଦର ରାଉତ ଓ ବିଜୟ ମହାପାତ୍ର। ଜଣେ ବିଦେଶୀ ନାଗରିକଙ୍କ ପ୍ରବେଶ ଦେବା ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ଅନ୍ୟ ଜଣେ ବିପକ୍ଷରେ ରଖିଛନ୍ତି ମତ। ଜଗତରନାଥ ଜଗନ୍ନାଥ, ଯାହାକୁ ସାରା ବିଶ୍ୱର ଦେବତା ବୋଲି କୁହାଯାଏ, କିନ୍ତୁ ଶ୍ରୀମନ୍ଦିରର ନୀତି ଓ ପରମ୍ପରା ଅନୁସାରେ ମନ୍ଦିର ଭିତରକୁ ବିଦେଶୀ ନାଗରିକଙ୍କ ଯିବା ଉପରେ କଟକଣା ରହିଛି। ସେହିପରି ଇସଲାମ, ଖ୍ରୀଷ୍ଟିଆନ ଓ ପାର୍ସୀ ଧର୍ମାବଲମ୍ବୀମାନଙ୍କ ମନ୍ଦିର ପ୍ରବେଶକୁ ବାରଣ କରାଯାଇଛି। ରଥଯାତ୍ରା ସମୟରେ ସେମାନେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ହେଲେ ସମୟ ବଦଳୁଥିବାରୁ ବିଦେଶରୁ ଆସୁଥିବା ଲୋକଙ୍କୁ ଚକା ନୟନ ସହ ଆଖି ମେଳାଇବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦେଖା ପରବର୍ତ୍ତୀ ଖବର, ଚୀନରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଦେଶର 64% ବା 90 କୋଟି ଲୋକେ ସଂକ୍ରମିତ ହୋଇଥିବା ନେଇ ସୂଚନା। ଚୀନରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଏହା ସହିତ ଭାରତ, ଜାପାନ ଓ ଆମେରିକା ଭଳି ଦେଶରେ ମଧ୍ୟ ନୂଆ ଲହରର ବିପଦ ଦେଖାଦେଇଛି। ଏହାରି ଭିତରେ ଚୀନର ପେକିଂ ୟୁନିଭର୍ସିଟିର ସର୍ଭେ ରିପୋର୍ଟ ଚକିତ କରିଛି। ରିପୋର୍ଟ ଅନୁସାରେ ଜାନୁଆରୀ 11 ତାରିଖ ସୁଦ୍ଧା ଦେଶରେ 64% ଅର୍ଥାତ୍ 90 କୋଟି ଲୋକେ କରୋନାରେ ସଂକ୍ରମିତ ହୋଇସାରିଛନ୍ତି। ତେବେ ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ଗ୍ଲାସୁ ପ୍ରଦେଶର 91% ଜନସଂଖ୍ୟା, ହେନାନ ପ୍ରଦେଶର 89%, ୟୁନାନର 84% ଏବଂ କିଙ୍ଘାଇର 80% ଲୋକେ ସଂକ୍ରମିତ ହୋଇଛନ୍ତି। ସେପଟେ ଆଗାମୀ 2ରୁ 3 ମାସ ମଧ୍ୟରେ ଚୀନରେ କୋଭିଡ ସଂକ୍ରମଣ ଶୀର୍ଷରେ ପହଞ୍ଚିବା ସହିତ ଗ୍ରାମାଞ୍ଚଳରେ ଅଧିକ ସଂକ୍ରମିତ ହେବା ନେଇ ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଜେଙ୍ଗ ଜୁଆଙ୍ଗ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାମଲାଲାଙ୍କ ମୂର୍ତ୍ତି ଗଢ଼ିବେ ଓଡ଼ିଆ ଶିଳ୍ପୀ। ଅଯୋଧ୍ୟାର ଭବ୍ୟ ମନ୍ଦିରରେ ପୂଜା ପାଇବ ମୂର୍ତ୍ତି। ନିର୍ମାଣ ପାଇଁ ଓଡ଼ିଶାରୁ ଯିବ ବିରଳ ପଥର। ଆଉ କିଛି ମାସର ଅପେକ୍ଷା, ଦର୍ଶନ ପାଇଁ ପ୍ରସ୍ତୁତ ହୋଇଯିବ ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିର। ମନ୍ଦିର ନିର୍ମାଣ କାର୍ଯ୍ୟ 60% ସରିଥିବା ବେଳେ ଗର୍ଭଗୃହରେ ସ୍ଥାନ ପାଇବାକୁ ରହିଥିବା ମୂର୍ତ୍ତି ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶର ବଛା ବଛା ଶିଳ୍ପୀ ଶ୍ରୀରାମଙ୍କ ବିଭିନ୍ନ ମୂର୍ତ୍ତି ତିଆରି କରିବେ। ତେବେ ଯେଉଁଥିରେ ସ୍ଥାନ ପାଇଛନ୍ତି ଓଡ଼ିଆ ମୂର୍ତ୍ତି କାରିଗର ସୁଦର୍ଶନ ସାହୁ। ପୁଣି ଥରେ ଦୁନିଆ ଦେଖିବ ଓଡ଼ିଆ ଶିଳ୍ପୀଙ୍କ କାରିଗର। ତେବେ ପ୍ରଖ୍ୟାତ ଶିଳ୍ପୀ ତଥା ପଦ୍ମବିଭୂଷଣ ସୁଦର୍ଶନ ସାହୁ ଗଢ଼ିବେ ବାଳ ଶ୍ରୀରାମଙ୍କର ମୂର୍ତ୍ତି। ଗର୍ଭଗୃହରେ ପ୍ରଭୁ ଶ୍ରୀରାମ ଯେଉଁ ମୂର୍ତ୍ତି ପ୍ରତିଷ୍ଠା କରାଯିବ, ଏହି ମୂର୍ତ୍ତି ନିର୍ମାଣ ପାଇଁ ସ୍ୱତନ୍ତ୍ର ମୂର୍ତ୍ତି କାରିଗରଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ଅଛନ୍ତି ଓଡ଼ିଶାର ସୁଦର୍ଶନ ସାହୁ। ଓଡ଼ିଶା ସମେତ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ଖ୍ୟାତନାମା ମୂର୍ତ୍ତି କାରିଗର ଶ୍ରୀରାମଙ୍କ ମୂର୍ତ୍ତି ନିର୍ମାଣ କରିବେ। ପରବର୍ତ୍ତୀ ଖବର, ଶତ୍ରୁଙ୍କୁ ନର୍କର ରାସ୍ତା ଦେଖାଇବ ହେଲିନା। ଟାର୍ଗେଟକୁ ପିଛା କରି କରି ଧୂଳିସାତ କରିଦେବ। ଚୀନ ସୀମାରେ କରାଯିବ ମୁତୟନ। ଚୀନ ସୀମାରେ ମୁତୟନ ହେବାକୁ ଯାଉଛି ଭାରତର ଅତ୍ୟାଧୁନିକ ଆଣ୍ଟି ଟ୍ୟାଙ୍କ ମିଜାଇଲ ହେଲିନା। ଏହି ମିଜାଇଲ ଶତ୍ରୁଙ୍କ ପାଇଁ କେତେ ଖତରନାକ, ତାହା ଏହି ମିଜାଇଲ ପାଇଁ ରଖାଯାଇଥିବା ପଞ୍ଚ ଲାଇନରୁ ହିଁ ଜଣାପଡ଼ିଥାଏ। "ଦାଗୋ ଅର୍ ଭୁଲ ଯାଓ", ଏହି ପାଞ୍ଚ ଲାଇନର ଅର୍ଥ ହେଉଛି ଥରେ ଟାର୍ଗେଟକୁ ଲକ୍ କରିଦେବା ପରେ ଏହି ମିଜାଇଲ କେବେ ବି ଲକ୍ଷ୍ୟଚ୍ୟୁତ ହୁଏ ନାହିଁ। ତେବେ ଟାର୍ଗେଟକୁ ପିଛା କରି କରି ଧୂଳିସାତ କରିଦେଇଥାଏ। ଭାରତ ଚୀନ ସୀମାରେ ବଢ଼ୁଥିବା ତିକ୍ତତାକୁ ଦୃଷ୍ଟି ରଖି ଏହି ମିଜାଇଲକୁ ଏଲ୍ଏସିରେ ମୁତୟନ କରାଯିବା ନେଇ ଭାରତୀୟ ସେନା ନିଷ୍ପତ୍ତି ନେଇଛି। ଗତବର୍ଷ ଭାରତର ସ୍ଥଳସେନା ଏବଂ ବାୟୁସେନା ମିଳିତ ଭାବେ ଏହି ମିଜାଇଲକୁ ପରୀକ୍ଷଣ କରିଥିଲେ। ଦେଖା ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଦୁର୍ନୀତି ପକ୍ଷଭୁକ୍ତ ହେଲା କୋଅପରେସନ ମନ୍ତ୍ରାଳୟ। ପକ୍ଷ ରଖିବାକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଶୁଣାଣି ଚାଲିଥିବା ବେଳେ ପକ୍ଷଭୁକ୍ତ ହୋଇଛି କେନ୍ଦ୍ର କୋଅପରେସନ ମନ୍ତ୍ରାଳୟ।
କୋର୍ଟ ବି ପକ୍ଷ ରଖିବାକୁ କେନ୍ଦ୍ରର ଆବେଦନକୁ ଗ୍ରହଣ କରିଛନ୍ତି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଏହି ବିଭାଗର ଦାୟିତ୍ୱରେ ରହିଥିବାରୁ ଆଗାମୀ ଦିନରେ ତଦନ୍ତ ରୋଚକ ହେବ ବୋଲି କୁହାଯାଉଛି। ତେବେ ଅନ୍ୟପଟେ କୋର୍ଟରେ ନୋଟ୍ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି। ପକ୍ଷଭୁକ୍ତ ହେଲା କୋଅପରେସନ ମନ୍ତ୍ରାଳୟ। ପକ୍ଷ ରଖିବାକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ଶୁଣାଣି ପୂର୍ବରୁ କୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୌରବ ଅଗ୍ରୱାଲ 11 ପୃଷ୍ଠାର ନୋଟ୍ ଦାଖଲ କରିଛନ୍ତି। ନୋଟ୍ରେ ସିବିଆଇ, ରାଜ୍ୟ ସରକାର ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଦତ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଉଲ୍ଲେଖ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘନ କୁହୁଡ଼ିକୁ ନେଇ ସତର୍କ କଲେ ଏସ୍ଆର୍ସି। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟର ପାଣିପାଗ ଶୁଷ୍କ ରହିବା ସହ ବିଭିନ୍ନ ସ୍ଥାନରେ ହାଲକାରୁ ଘନ କୁହୁଡ଼ି ରହିବାର ଆଶଙ୍କା ରହିଛି। ଏପରିକି ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦୁଝର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ପରିସ୍ଥିତି ଉତ୍କଟ ହେବ ବୋଲି ଆଶଙ୍କା କରାଯାଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଉଥିବା କାରଣରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟ ଉପକୂଳ ଓ ଉପାନ୍ତ ଅଞ୍ଚଳରେ କିଛି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ କରାଯାଇଛି। ଘନ କୁହୁଡ଼ି ସମୟରେ ରାସ୍ତା ଦୁର୍ଘଟଣା ଏଡ଼ାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ରାତି ଓ କାଲି ସକାଳେ 10 ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଏନେଇ 10 ଜିଲ୍ଲାବାସୀ ଓ ପ୍ରଶାସନ ସତର୍କ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପରୀକ୍ଷାରେ କପି କଲେ ଆଜୀବନ ଜେଲ୍। ପରୀକ୍ଷାରେ କପି କଲେ ଆଜୀବନ ଜେଲ୍ ଦଣ୍ଡ। ଜବତ ହେବ ବେଆଇନ ସମ୍ପତ୍ତି, ଲାଗୁ ହେବ କଠୋର ଆଇନ। ପରୀକ୍ଷାରେ ପାସ୍ କରିବା ପାଇଁ ଅନେକ ପରୀକ୍ଷାର୍ଥୀ କପିର ଆଶ୍ରୟ ନେଇଥାନ୍ତି। ଏପରିକି ଅନେକ ସମୟରେ କପି କରୁଥିବା ସମୟରେ ଧରାପଡ଼ି ପରୀକ୍ଷା ଦେବାରୁ ବଞ୍ଚିତ ହେବା ସହ ଫେଲ୍ ମଧ୍ୟ ହୋଇଥାନ୍ତି। ତେବେ ଏନେଇ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। କପିକୁ ରୋକିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ନୂଆ ନିୟମ ଲାଗୁ ହେବା ଫଳରେ ଦୋଷୀ ପରୀକ୍ଷାର୍ଥୀଙ୍କୁ ଆଜୀବନ ଜେଲଦଣ୍ଡ ହୋଇପାରେ। ସୂଚନା ମୁତାବକ, ଉତ୍ତରାଖଣ୍ଡରେ ଏବେ ନିଯୁକ୍ତି ପରୀକ୍ଷା ପେପର ଲିକ୍କୁ ନେଇ ହଙ୍ଗାମା ଜାରି ରହିଛି। ତେଣୁ ଏହି କାରଣରୁ ରାଜ୍ୟ ସରକାର କପିକୁ ରୋକିବା ପାଇଁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଉତ୍ତରାଖଣ୍ଡ Subordinate Service Selection Commission UKSSSC ପରେ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ପଟୁଆରୀ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହି ଘଟଣାକୁ ନେଇ ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ ଆଲୋଚନା ହୋଇଥିଲା। ତେବେ ନିଯୁକ୍ତି କ୍ଷେତ୍ରରେ ଭ୍ରଷ୍ଟାଚାରକୁ ରୋକିବା ପାଇଁ ସରକାର ଖୁବ୍ ଶୀଘ୍ର ଏକ କଠୋର ଆଣିବାକୁ ଯାଉଛନ୍ତି ବୋଲି ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, କମ୍ ପାଣି ପିଉଥିଲେ ଶୀଘ୍ର ହେବ ମୃତ୍ୟୁ। କମ୍ ପାଣି ପିଉଥିବା ଲୋକଙ୍କୁ ଶୀଘ୍ର ମରିବାର ବିପଦ। ଜାଣନ୍ତୁ କେତେ ଗ୍ଲାସ୍ ଜରୁରୀ। ଜାଣନ୍ତୁ କ'ଣ କହୁଛି ନୂଆ ରିସର୍ଚ୍ଚ। ଜଳ ହିଁ ଜୀବନ, ଏହା ତ ସମସ୍ତଙ୍କୁ ଜଣା। କିନ୍ତୁ ଏହି ତିନୋଟି ଶବ୍ଦର ଗମ୍ଭୀରତା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଯଦି ବିଜ୍ଞାନକୁ ବିଶ୍ୱାସ କରାଯାଏ, ତେବେ କମ୍ ପାଣି ପିଉଥିବା ଲୋକଙ୍କୁ ଅନେକ ଗୁରୁତର ରୋଗ ହେବାର ଆଶଙ୍କା ରହିଥାଏ। 25 ବର୍ଷ ଧରି ଚାଲିଥିବା ଏକ ଅଧ୍ୟୟନରେ ଏହି ଜିନିଷ ସାମ୍ନାକୁ ଆସିଛି। ତେବେ ଡିହାଇଡ୍ରେସନ୍ ଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଆପଣମାନେ ବି ଅନେକ ସମୟରେ, ଯାହାକି ଅନେକ ମାମଲାରେ ନିହାତି ଦେଖିଥିବେ। ଶରୀରରେ କୌଣସି ଇନଫେକ୍ସନ୍ ହେଲେ ଡାକ୍ତରମାନେ ଅଧିକରୁ ଅଧିକ ପାଣି ପିଇବାକୁ କହିଥାନ୍ତି। ତଥାପି ଅନେକ ଲୋକ ଅଛନ୍ତି, ଯେଉଁମାନେ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବାରେ ଅବହେଳା କରନ୍ତି। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଅକାଳ ମୃତ୍ୟୁ ହେବାର ଆଶଙ୍କା। ଆମେରିକାର National Institute of Health report ଅନୁଯାୟୀ, ମଧ୍ୟମ ବୟସର ଲୋକ ଯେଉଁମାନେ ରକ୍ତରେ ସେରମ୍ ସୋଡିୟମ୍ ଅଧିକ ଥାଏ, ସେମାନଙ୍କୁ ଗୁରୁତର ରୋଗ ହେବାର ଆଶଙ୍କା ରହିଥାଏ। କେବଳ ଏତିକି ନୁହେଁ, ସେମାନଙ୍କ ମଧ୍ୟରେ ମୃତ୍ୟୁ ହାର ମଧ୍ୟ ଅଧିକ ହୋଇଥାଏ। ସେରମ୍ ସୋଡିୟମ୍ ସ୍ତର ବୃଦ୍ଧି ହେବାର ସବୁଠାରୁ ସାଧାରଣ କଥା ହେଉଛି କମ୍ ପାଣି ପିଇବା। ଅଧ୍ୟୟନରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଯେଉଁମାନଙ୍କର ସୋଡିୟମ୍ ସ୍ତର ଅଧିକ ଥିଲା, ସେମାନଙ୍କର ସେଲୁଲାର ବୟସ ମଧ୍ୟ ଅଧିକ ଥିଲା, କିନ୍ତୁ ବାର୍ଦ୍ଧକ୍ୟର ଲକ୍ଷଣ ମଧ୍ୟ ଶୀଘ୍ର ଆସିଥିଲା। ଏଥିରୁ ଅକାଳ ମୃତ୍ୟୁର ଲକ୍ଷଣ ଦେଖିବାକୁ ମିଳିଥିଲା। ମସ୍ତିଷ୍କ କାର୍ଯ୍ୟରେ ଫରକ ପଡ଼ିଥାଏ। ଏହା ସହ ଜଣାପଡ଼ିଛି କି ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ ପାଇଁ ଶାରୀରିକ କାର୍ଯ୍ୟକଳାପ, ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଏବଂ ହାଇଡ୍ରେସନ୍ ଗୁରୁତ୍ୱପୂର୍ଣ୍ଣ। ଜଳ ବ୍ୟତୀତ ଅନ୍ୟ କେତେକ କାରଣ ମଧ୍ୟ ହାଇ ସୋଡିୟମ୍ ସ୍ତର ପଛରେ ଦାୟୀ ହୋଇଥାଏ। ତେବେ ଆପଣଙ୍କ ଶରୀରର ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ବ୍ୟତୀତ ଉତ୍ତମ ମାନସିକ ସ୍ୱାସ୍ଥ୍ୟ ପାଇଁ ଜଳ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ ଅଧ୍ୟୟନରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଡିହାଇଡ୍ରେସନ୍ ମସ୍ତିଷ୍କ କାର୍ଯ୍ୟରେ ଏକ ପରିବର୍ତ୍ତନ ଆଣେ। ତେବେ ଶୋଷ ଲାଗିବା ପୂର୍ବରୁ ପାଣି ପିଅନ୍ତୁ। ଗୋଟିଏ ଦିନରେ କେତେ ପାଣି ପିଇବା ଉପରେ ଭିନ୍ନ ଭିନ୍ନ ମତ ହୋଇପାରେ। ସାଧାରଣତଃ ଦିନକୁ 2.5 ଗ୍ଲାସରୁ 3 ଗ୍ଲାସ ଓ 8ରୁ 11 ଗ୍ଲାସ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଜୁସ୍ କିମ୍ବା କିଛି ସୁସ୍ଥ ପାନୀୟ ଆପଣଙ୍କ ହାଇଡ୍ରେସନର ଉତ୍ସ ହୋଇପାରେ, କିନ୍ତୁ ଏହାକୁ ପାଣିରେ ବଦଳାନ୍ତୁ ନାହିଁ। ମନେ ରଖନ୍ତୁ ଯେ ଯେତେବେଳେ ଆମେ ଶୋଷିଲା ବେଳେ ପାଣି ପିଇଥାଉ, କୋଷଗୁଡ଼ିକ ସଂକୁଚିତ ହୋଇଥାଏ। ଏଥିପାଇଁ ଶୋଷ ଲାଗିବା ପୂର୍ବରୁ ସର୍ବଦା ପାଣି ପିଅନ୍ତୁ। ଅଧିକା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ନୂଆ ବ୍ଲକ୍ ଅପସନ୍। ହ୍ୱାଟ୍ସଆପ୍ର ଫିଚର, ବର୍ତ୍ତମାନ ଆପଣଙ୍କ ଚାଟ୍ ତାଲିକାରୁ ସିଧାସଳଖ କରିପାରିବେ ବ୍ଲକ୍। ପ୍ରତିଦିନ ଶତାଧିକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଏଥିପାଇଁ ବିଭିନ୍ନ ବୈଶିଷ୍ଟ୍ୟ ଉପରେ କାମ ମଧ୍ୟ କରୁଛି। ଆସନ୍ତୁ ଜାଣିବା ଏହା ବିଷୟରେ। ତେବେ ୱା ବିଟା ଇନ୍ଫୋର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ହ୍ୱାଟ୍ସଆପ୍ ଏକ ନୂତନ ବୈଶିଷ୍ଟ୍ୟ ଉପରେ କାମ କରୁଛି, ଯାହା ହେଉଛି ବ୍ଲକ୍ ସର୍ଟକଟ୍। ତେବେ ଉପଭୋକ୍ତାଙ୍କୁ କେବଳ ସେହି ସମ୍ପର୍କକୁ ଚାଟ୍ ତାଲିକାରୁ ଅପସାରଣ କରିବ, ଯାହା ସେ ଅବରୋଧ କରିବାକୁ ଅନୁମତି ଦେବେ। କମ୍ପାନୀ ହ୍ୱାଟ୍ସଆପ୍ ପାଇଁ ସଂସ୍କରଣ 2.23.2.4 ରିଲିଜ୍ ଉପରେ କାମ କରୁଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଆପ୍ର ଭବିଷ୍ୟତର ଅଦ୍ୟତନ ପାଇଁ ଚାଟ୍ ମଧ୍ୟରେ ବ୍ଲକ୍ ଅପସନ୍ ଉପରେ ହ୍ୱାଟ୍ସଆପ୍ କାର୍ଯ୍ୟ କରୁଛି। ବିଶ୍ୱକୁ ଘନେଇ ଆସୁଛି ସଙ୍କଟ। 2030 ଯାଏଁ ପ୍ରତ୍ୟେକ ବର୍ଷ 560 ଭୟାନକ ବିପର୍ଯ୍ୟୟ ସାମ୍ନା କରିବ ବିଶ୍ୱ। ଜଳବାୟୁ ପରିବର୍ତ୍ତନ ବିଶ୍ୱ ପାଇଁ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଏହାଦ୍ୱାରା କେବଳ ବିଶ୍ୱର ଆର୍ଥିକ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିବ ନାହିଁ, ପରନ୍ତୁ ମାନବ ଜାତି ଉପରେ ସଙ୍କଟ ଘନେଇ ଆସୁଛି। ଜଳବାୟୁ ପରିବର୍ତ୍ତନକୁ ନେଇ ସଂଯୁକ୍ତ ରାଷ୍ଟ୍ରର ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଆଶ୍ଚର୍ଯ୍ୟ ଏବଂ ଡରାଇଲା ଭଳି ଫଟୋ ସାମ୍ନାକୁ ଆସିଛି। ତେବେ ରିପୋର୍ଟରେ ପ୍ରକାଶ ପାଇଛି ଯେ ଆଗାମୀ ଦିନରେ ଅନେକ ପ୍ରକାର ବିପର୍ଯ୍ୟୟ ବିଶ୍ୱବାସୀଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ବିଶ୍ୱରେ 2030 ଯାଏଁ ପ୍ରତ୍ୟେକ ବର୍ଷ 560 ବିନାଶକାରୀ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ିବ। 2015ରେ ଆସୁଥିବା ବିପର୍ଯ୍ୟୟ ସଂଖ୍ୟା 400 ରହିଥିଲା। ତେବେ ରିପୋର୍ଟରେ କୁହାଯାଇଛି ଯେ ଆଗାମୀ ଦିନରେ ଜଙ୍ଗଲରେ ନିଆଁ ଲାଗିବା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ଜାତିକୁ ଚିନ୍ତାରେ ପକାଇବ। ଏହା ସହିତ ମହାମାରୀ ଏବଂ ରାସାୟନିକ ଦୁର୍ଘଟଣା ଭଳି ବିପଦପୂର୍ଣ୍ଣ ବିପର୍ଯ୍ୟୟ ମଧ୍ୟ ସାମିଲ ରହିଛି। ରିପୋର୍ଟ ଅନୁସାରେ ଜଳବାୟୁ ପରିବର୍ତ୍ତନ ହେତୁ ଜଳବାୟୁ ସମ୍ବନ୍ଧୀୟ ବିପଦର ସଂଖ୍ୟା, ଆବୃତ୍ତି, ସମୟ ଏବଂ ଭୟାବହତା କ୍ରମାଗତ ଭାବରେ ବଢ଼ି ଚାଲିଛି। 1970ରୁ 200 ଯାଏଁ ବିଶ୍ୱରେ ବିପର୍ଯ୍ୟୟର ସଂଖ୍ୟା ପ୍ରତିବର୍ଷ ମାତ୍ର 90ରୁ 100। ଅନ୍ୟପଟେ 2030ରେ ହଟ୍ ୱେଭ୍ ଫ୍ରିକ୍ୱେନ୍ସି 2001 ତୁଳନାରେ ପ୍ରତିବର୍ଷ 3 ଗୁଣ ଅଧିକ ହଟ୍ ୱେଭ୍ ହୋଇପାରେ। ମରୁଡ଼ି ସ୍ଥିତି ମଧ୍ୟ ପ୍ରାୟ 30% ବୃଦ୍ଧି ପାଇପାରେ। ଜଳବାୟୁ ପରିବର୍ତ୍ତନ ହେତୁ ଏହି ଦଶନ୍ଧିରେ କେବଳ ପ୍ରାକୃତିକ ବିପର୍ଯ୍ୟୟର କାରଣ ହେବ ନାହିଁ, ପରନ୍ତୁ କରୋନା ମହାମାରୀ, ଧୀମା ଅର୍ଥନୀତି ଏବଂ ଖାଦ୍ୟ ସଙ୍କଟ ଭଳି ସମସ୍ୟା ପୁରା ବିଶ୍ୱକୁ ଜାବୁଡ଼ି। ଖବର, ସାମାନ୍ୟ ଆଶ୍ୱସ୍ତି, କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ହୋଇଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ହୋଇଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦୁଇଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ତେବେ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏକ ନିଜର ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ତୃତୀୟ ଖବର, ପୁଣି କମିଲା ସୁନା ରୂପା ଦର। ମକର ସଂକ୍ରାନ୍ତିରେ କମିଲା ସୁନା ଦର, ଜାଣନ୍ତୁ କେତେ ଅଛି ଦାମ। ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇଛି। ଗତକାଲି 10 ଗ୍ରାମର 23 କ୍ୟାରେଟ୍ ସୁନା ଦର 55,600 ଟଙ୍କା ରହିଥିବା ବେଳେ ଆଜି ତାହା ବୃଦ୍ଧି ପାଇ 56,100 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 53,800 ଟଙ୍କା ରହିଛି। ସେହିଭଳି 20 କ୍ୟାରେଟ୍ ସୁନାର ଦର 48,900 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନା ଦର 44,200 ଟଙ୍କା ରହିଛି। ଅନ୍ୟପଟେ 14 କ୍ୟାରେଟ୍ ସୁନା ମୂଲ୍ୟ 34,700 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁନା ଗ୍ରାମ ପିଛା 5825 ଟଙ୍କା GST 995 ସହିତ ଟଙ୍କା ହୋଇଥିବା ବେଳେ 5630 ଟଙ୍କା କ୍ୟାସ୍ 995 ଟଙ୍କା ରହିଛି। ଗତକାଲି ତୁଳନାରେ ଆଜି ରୂପା ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଶୁଦ୍ଧ ରୂପା କିଲୋଗ୍ରାମ ପିଛା 68,680 ଟଙ୍କାରେ କାରବାର ହେଉଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ ମଧ୍ୟ କରିପାରିବେ।
ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି ବା ନିଆଯିବ, ସେ ସମ୍ବନ୍ଧରେ ମଧ୍ୟ ଆପଣ ସୂଚନା ପାଇପାରିବେ।